ଫୁଲକୋବି ଆଳୁ ମସଲା ବା ଫୁଲକୋବି ଆଳୁ ତରକାରୀ। କାଜୁ, ଚାରମଗଜ, ପୋସ୍ତ, ବାଦାମ, ଦହି ଏସବୁର ବ୍ୟବହାର ନ କରିକି ମଧ୍ୟ ବିନା ପିଆଜ ରସୁଣରେ ପରଫେକ୍ଟ ଏମିତି ଫୁଲକୋବି ତରକାରୀ ଆପଣମାନେ ଘରେ ବନେଇ ପାରିବେ। କାର୍ତ୍ତିକ ମାସ ଚାଲିଛି, ତେଣୁ ଅନେକ ଲୋକ ବିନା ପିଆଜ ରସୁଣରେ ଖାଦ୍ୟ ଖାଉଛନ୍ତି।
ଆଜି
ସେଇମାନଙ୍କ ପାଇଁ ଏଇ ସ୍ପେଶାଲ ତରକାରୀଟି ଡେଡିକେଟେଡ଼। ନମସ୍କାର, ଦୀପାସ୍ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଏଥିପାଇଁ ପ୍ରଥମେ ତ ଫୁଲକୋବିକୁ ଆମେ ମିଡ଼ିୟମ୍ ସାଇଜ୍ରେ କାଟି ନେବା। ବେଶୀ ବଡ଼ କରିବାନି କି ବେଶୀ ଛୋଟ ମଧ୍ୟ କରିବାନି, ମିଡ଼ିୟମ୍ ସାଇଜ୍ର ହିଁ ୟାକୁ ରଖିବା। ଆଉ ଦେଖିପାରୁଥିବେ, ମୁଁ ଏଠି ଷ୍ଟେମ୍ରେ ଟିକେ ଟିକେ କଟ୍ ଲଗେଇ ଦେଇଛି, କାହିଁକିନା ସେଗୁଡ଼ା ଟିକେ ମୋଟା ଥାଏ ଆଉ ସିଝିବା ପାଇଁ ସମୟ ଲାଗେ। ତେଣୁକରି ଏମିତି କଟ୍ ଲଗେଇଦେଲେ ଭଲସେ ସିଝିପାରିବ। ତାପରେ ଏଥିରେ ମୁଁ 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ, ତା ସହିତ ଫୁଟା ପାଣି, ଗରମ ପାଣି କିଛି ଦେଇଦେଇଛି। ଆଉ ଏସବୁକୁ ଗୋଳେଇ ଦେଇକି ମୁଁ 15 ମିନିଟ୍ ପାଇଁ ୟାକୁ ରଖିଦେବି, କାହିଁକିନା ଦେଖିବେ କୋବି କାଟିଲା ବେଳେ ସେଥିରେ ବହୁତ ଗୁଡ଼ିଏ ଛୋଟ ଛୋଟ ପୋକ ମଧ୍ୟ ରହିଯାଇଥାନ୍ତି। ତେଣୁ ଗରମ ପାଣି ଦେଇକି ଆପଣ ରଖିଦେବେ, ଯାହା ବି ପୋକ ଥିବ ସେସବୁ ବାହାରିଯିବ। ଏମିତିରେ ବି କୋବି ଚାଷ ସମୟରେ ବହୁତ ଗୁଡ଼ିଏ ସେଥିରେ ଔଷଧ ସବୁ ସ୍ପ୍ରେ କରାହେଇଥାଏ, ସେଥିପାଇଁ ଏଇ ପ୍ରୋସେସଟା ସ୍କିପ୍ କରିବେନି, ଏଇଟା ଯେମିତି ହେଲେ କରିବେ। କୋବି ପୁରା ଭଲସେ କ୍ଲିନ୍ ହେଇଯିବ। ଆଉ ତାପରେ ଆକୁ ଭଲସେ ସଫା ପାଣିରେ ଆଉ ଦୁଇଥର ଧୋଇ ନେବେ। ବାସ୍, ଏବେ କୋବି ଆମର ତରକାରୀ ପାଇଁ ପୁରା ରେଡ଼ି ହେଇଗଲା। ପ୍ୟାନ୍ରେ 2ରୁ 3 ଚାମଚ ତେଲ ଗରମ କରିବା ଆଉ ସେଥିରେ ଆମର କୋବିକୁ ସବୁ ଦେଇଦେବା। ତାକୁ ଭଲସେ ଟିକେ ଭାଜି ନେବା। ବେଶୀ ପୋଡ଼ିକି ଭାଜିବା ଦରକାର ନାହିଁ, କେବଳ ହାଲକା ହାଲକା ଟିକେ କଲର୍ ଆସିଯିବ କୋବି ଉପରେ, ଏମିତି ହିଁ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଭାଜିବାକୁ ହେବ। ଟିକେ ଓଲଟେଇ ପଲଟେଇକି ଭଲସେ ଭାଜି ନେବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତେବେ ଏଇଠି ମୁଁ 2ଟା ସିଝା ଆଳୁ ନେଇଛି। ସିଝା ଆଳୁକୁ ଚୋପା ଛଡ଼େଇକି କାଟି ନେଇଛି ଆଉ ତାକୁ ମଧ୍ୟ ଭଜା ହେଇଥିବା କୋବିରେ ଦେଇଦେଉଛି। ଆଉ ତା ସହିତ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇକି ଆକୁ ମଧ୍ୟ ଭଲସେ ଭାଜି ନେବା। ତରକାରୀରେ କଞ୍ଚା ଆଳୁ ପରିବର୍ତ୍ତେ ଏମିତି ସିଝା ଆଳୁ ପକାଇକି ଦେଖନ୍ତୁ, ତରକାରୀର ଟେଷ୍ଟ ବହୁତ ଭଲ ଆସିବ ଆଉ ତା'ର କନସିଷ୍ଟେନ୍ସି ବି ଭଲ ରହିବ। ଦେଖନ୍ତୁ, ଆଳୁ ଉପରେ ଆମର ଟିକେ ମାର୍କ ପଳେଇ ଆସିଲାନି, ବହୁତ ଭଲସେ ତାମାନେ ଏଇଟା ଭାଜି ହେଇଗଲାଣି। ଆଉ ବେଶୀ ୟାକୁ ଭାଜିବା ଦରକାର ନାହିଁ, ଆମେ ୟାକୁ କାଢ଼ିକି ରଖିଦେବା। ଯିବା ଆମେ ମସଲା ପ୍ରିପେୟାର କରିବା ପାଇଁ। 1 ଚାମଚ ଜିରା, ଗୋଟେ ଖଣ୍ଡ ଅଦା, 2ଟା ଶୁଖିଲା ଲଙ୍କା, ଜାୟତ୍ରୀ ଖଣ୍ଡେ, ଗୋଲମରିଚ ଆଉ ଗୁଜୁରାତି, ଆକୁ ସବୁ ଟିକେ ବାଟି ଦେଲା ପରେ ବା ଗ୍ରାଇଣ୍ଡ କରିଦେଲା ପରେ ମୁଁ ଏଥିରେ 2ଟା ଟମାଟୋ ଦେଇଦେଉଛି। ଟମାଟୋ ଦେଇକି ଭଲସେ ଆକୁ ବାଟିଦେବି। ବହୁତ ସମୟରେ ଦେଖିବେ ବାଟିଲା ସମୟରେ ଜିରା ବାଟି ହୁଏନି, ଗୋଟା ଗୋଟା ରହେ। କିନ୍ତୁ ଏଇ ପ୍ରୋସେସ୍ରେ ଯଦି ବାଟିବେ, ମାନେ ଆଗ ଶୁଖିଲାରେ ଥରେ ଘୁରେଇ ସାରିଲା ପରେ ତାପରେ ଟମାଟୋ ଦେଇକି ବାଟିବେ, ତାହେଲେ ପୁରା ଫାଇନ୍ ପେଷ୍ଟ ଆପଣଙ୍କର ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ରେ ମୁଁ ଟିକେ ତେଲ ଗରମ କରିନେଇଛି ଆଉ ଶୁଖିଲା ଲଙ୍କା ଖଣ୍ଡେ, ଡାଲଚିନି, 2ଟା ତେଜପତ୍ର ଆଉ ଜିରାର ଛୁଙ୍କଟେ ଏଥିରେ ଦେବା। ତାପରେ ଏଥିରେ 1 ଚାମଚ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଆଉ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଇଛି। ପୁରା ଆଞ୍ଚକୁ ସିମ୍ କରିକି ୟାକୁ ଦେବେ, ଆଦୌ ବି ପୋଡ଼ିବେନି, ନହେଲେ ତ ଟେଷ୍ଟ ପୁରା ଖରାପ ହେଇଯିବ। ନହେଲେ ତ ଗ୍ୟାସ୍ ଅଫ୍ କରିଦେବେ। ଲଙ୍କାକୁ ଦେଇକି ସାରିଲା ପରେ ଗ୍ୟାସ୍ ଅନ୍ କରିବେ। ମୁଁ ଏଠି ସିମ୍ କରିଦେଇଥିଲି। ତାପରେ ମୁଁ ଏଠି ମସଲା ବଟାଟା ଯେଉଁ ବାଟିଥିଲେ ସେଇଟା ଦେଇଦେଉଛି ଆଉ ଆକୁ ଭଲସେ ଆମକୁ ଟିକେ କଷିବାର ଅଛି। 5ରୁ 7 ମିନିଟ୍ ଆକୁ ଆମକୁ ଭଲସେ ପୁରା କଷିବାକୁ ପଡ଼ିବ। ଯେତେ ମସଲାଟାକୁ ଆପଣ କଷିବେ, ସେତେ ପୁରା ଟେଷ୍ଟଟା ଏନହାନ୍ସ ହେଇକି ଆସିବ। ଆଉ ଆକୁ କଭର୍ କରିକି ଲୋ ଆଞ୍ଚରେ ପୁରା ମୁଁ ବସେଇ ଦେଇଥିଲି 5 ମିନିଟ୍। 5 ମିନିଟ୍ ପରେ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି ଆଉ ତେଲ ମଧ୍ୟ ଉପରକୁ ପୁରା ଭାସି ଆସିଲାଣି। ତେଣୁ ଆମର ଏଠି ମସଲା ପୁରା ଦାନା ଦାନା ହେଇକି ପୁରା ରେଡ଼ି ହେଇଗଲାଣି। ଏଇଟା କିନ୍ତୁ ପୁରା ଘରୋଇ ମସଲାରେ ମୁଁ ବନାଉଛି, ପୁରା ଇଜି ପ୍ରୋସେସ୍ରେ। ଆଉ କାର୍ତ୍ତିକ ମାସ ଯେହେତୁ ଚାଲିଛି, ପଞ୍ଚୁକ ସମୟ ମଧ୍ୟ, ତେଣୁ ସମସ୍ତେ ବିନା ପିଆଜ ରସୁଣରେ ଖାଦ୍ୟ ପ୍ରାୟତଃ ଖାଉଥିବେ। ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ଇଜି ରେସିପି, ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗେ। ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଲାଗିବ ଖାଇବା ପାଇଁ। ମସଲା ତ ଆମର ରେଡ଼ି ହେଇଯାଇଥିଲା। ଏବେ କୋବି ତା ସହିତ ଆଳୁ ଏସବୁକୁ ଦେଇକି ଆମେ ଭଲସେ ୟାକୁ କଷେଇ ନେବା। ଆକୁ ମଧ୍ୟ ଟିକେ ଭଲସେ 5 ମିନିଟ୍ କଷେଇବାକୁ ପଡ଼ିବ। ଏପଟ ସେପଟ କରିକି କୋବିରେ ମସଲା ସବୁ ଆବଜର୍ଭ କରିବ, ବହୁତ ହି ସୁନ୍ଦର ଲାଗିବ ଖାଇବା ପାଇଁ।
ଏବେ ଆକୁ ମଧ୍ୟ ଆମେ 5ରୁ 7 ମିନିଟ୍ କଷି ସାରିଲେଣି। ଏବେ ଗରମ ପାଣି ମୁଁ ଦେଇଦେଉଛି ଆମର ଝୋଳ ପାଇଁ। ସବୁବେଳେ ଗରମ ପାଣି ପ୍ରିଫର୍ କରିବେ, କେବେ ବି ଥଣ୍ଡା ପାଣି ତରକାରୀରେ ୟୁଜ୍ କରିବେନି, ତରକାରୀର ଟେଷ୍ଟ ଭଲ ଆସିବନି। ଏବେ ଗରମ ପାଣି ଦେଲା ପରେ ମୁଁ ଭଲସେ କୋବି ସହିତ ମସଲା ଏସବୁକୁ ମିଶାଇ ନେଉଛି। ଷ୍ଟାର୍ଟିଂରୁ ଟିକେ ବେଶୀ ପାଣି ଦେଇଥିବେ, ଯେଉଁଥିପାଇଁ କି ଆମର ତରକାରୀ ହେଇସାରିଲା ପରେ କନସିଷ୍ଟେନ୍ସି ଠିକ୍ ରହିବ। ଏବେ ଏଇ ଷ୍ଟେଜ୍ରେ ମୁଁ ତରକାରୀ ପାଇଁ ଆବଶ୍ୟକ ମୁତାବକ ଲୁଣ ଦେଇଦେଲି ଆଉ ତାକୁ ମଧ୍ୟ ଭଲସେ ଟିକେ ମିକ୍ସ କରିକି କଭର୍ କରିକି ଛାଡ଼ିଦେବି ପାଖାପାଖି 10ରୁ 12 ମିନିଟ୍। ଏଇଟା ସିମ୍ ଆଞ୍ଚରେ ବା ଲୋ ଟୁ ମିଡ଼ିୟମରେ ରଖିବେ। ଆଉ ୟାରି ଭିତରେ ହିଁ କୋବିଟା ଆମର ସିଝିବ, ଯେହେତୁ ଭଜା ହେଇଯାଇଛି କୋବି ଭଲସେ ଆଉ ଆଳୁ ମଧ୍ୟ ସିଝି ଯାଇଥିଲା। ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ବହୁତ ହି ବଢ଼ିଆ ରୋଗାନ ପଳେଇ ଆସିଛି, ଦେଖିପାରୁଥିବେ। ଆଉ ଝୋଳ ମୁଁ ଏତିକି ହିଁ ରଖିଛି, ଯେହେତୁ ମୋତେ ଟିକେ ଗ୍ରେଭି ଖାଇବା ପାଇଁ ପସନ୍ଦ, ତେଣୁ ମୁଁ ଏତିକି ରଖିଛି। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଆଉ ଟିକେ ପାଣିକୁ ଶୁଖେଇ ମଧ୍ୟ ପାରିବେ। ଥରେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଖୁବ୍ ସୁନ୍ଦର ଲାଗିବ ଖାଇବା ପାଇଁ। ରୁଟି, ପରଟା କିମ୍ବା ଭାତ ସହିତ ମଧ୍ୟ ବହୁତ ଭଲ ଲାଗିବ। ଏଥିରେ ଟିକେ ଏବେ ଗରମ ମସଲା ଦେଇଦେବା ଆଉ କଭର୍ କରିକି ତା'ର ସ୍ମେଲଟା ଆମ ତରକାରୀରେ ପୁରା ମିଶିବା ପାଇଁ ଛାଡ଼ିଦେବା। ବାସ୍, ଏବେ ରେଡ଼ି ହେଇଗଲା ଆମର ସ୍ୱାଦିଷ୍ଟ ଫୁଲକୋବି ଆଳୁ ତରକାରୀ, ସେ ପୁଣି ବିନା ପିଆଜ ରସୁଣରେ, ସମ୍ପୂର୍ଣ୍ଣ ଘରୋଇ ମସଲାରେ। ତେବେ ଆଜି ପାଇଁ ରହୁଛି। ଅନେକ ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।